21 ବର୍ଷର ପ୍ରତିଷ୍ଠା ଦିବସ ପାଳନ କଲା ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଆଇଆର୍ସି ଭିଲେଜରେ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ ଅବସ୍ଥିତ। ଏହି ପ୍ରକଳ୍ପ ଲାୟନ୍ସ କ୍ଲବ ଭୁବନେଶ୍ୱର ଓଡ଼ିଶାର ସଭ୍ୟମାନଙ୍କର ପ୍ରଦତ୍ତ ଅର୍ଥରେ 2003 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ବିନା ଲାଭକ୍ଷତିରେ ସମସ୍ତଙ୍କ ଚକ୍ଷୁ ଚିକିତ୍ସା କରାଯାଏ। ଲାୟନ୍ସ କ୍ଲବର ସଭ୍ୟ, ଲାୟନ୍ସ ଇଣ୍ଟରନ୍ୟାସନାଲ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କ ଦାନ ଅର୍ଥରେ ଏହା ପରିଚାଳିତ। ଗ୍ରାମାଞ୍ଚଳରୁ ଚକ୍ଷୁ ରୋଗୀମାନଙ୍କୁ ଚିକିତ୍ସାଳୟ ପକ୍ଷରୁ ସ୍ୱତନ୍ତ୍ର ଭ୍ୟାନ୍ ଦ୍ୱାରା ଅଣାଯାଇ ମାଗଣାରେ ସର୍ଜରୀ, ଖାଇବା ପିଇବା, ଔଷଧ ଏବଂ ଚଷମା ପ୍ରଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଏହି ଚିକିତ୍ସା ଗରିବ ଲୋକମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ସୃଷ୍ଟି କରିପାରିଛି।
ନିଆରା ଆମେ ମୁଁ କହୁଛି, ୟାର ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ପ୍ରାୟ ଆପାତତଃ 43,000 କ୍ୟାଟ୍ରାକ୍ଟ ସର୍ଜରୀ ଆମେ କରିସାରିଲୁଣି। ବର୍ତ୍ତମାନ ହୁଏତ ଏଇ ବର୍ଷ କିଛି ଅନ୍ୟ ଇକ୍ୱିପମେଣ୍ଟସ୍ ଆସିଛି, ପଇସା ତ ଗୋଟେ ବାଧକ ଇକ୍ୱିପମେଣ୍ଟ ନେବା ପାଇଁ। ହୁଏତ ରେଟିନୋପାଥି ଉପରେ ଆମର ଫୋକସ୍ ରହିବ ୟା ପରେ, ମାନେ ଗ୍ଲୁକୋମା, ରେଟିନୋପାଥି ଏଗୁଡ଼ାକର ଟ୍ରିଟମେଣ୍ଟ ପାଇଁ।